ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରହ୍ମାକୁମାରୀ ରୋଷେଇଶାଳାକୁ। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ତାପସୀ ଭଉଣୀ। ସେ ଆଜି ଆମ ପାଇଁ ପ୍ରସ୍ତୁତ କରିଛନ୍ତି ପନିର ବଟର ମସଲା, ଯାହାକି ଆମେ ହୋଟେଲରେ ପାଇଥାଉ, କିନ୍ତୁ ସେଇଟା ଆଜି ଆମେ ଆମ ରୋଷେଇଶାଳାରେ ପ୍ରସ୍ତୁତ କରିଛୁ। ତେଣୁ ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଏବଂ ଘରେ ବନେଇକି ଖାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ବ୍ରହ୍ମାକୁମାରୀ ରୋଷେଇଶାଳାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହୋଟେଲ ଷ୍ଟାଇଲର ବଟର ପନିର ମସଲା ବନେଇବା। ତା ପାଇଁ ଆମର କ'ଣ କ'ଣ ଦରକାର? ପ୍ରଥମେ ତ ପନିର ଦରକାର, ତାପରେ ଟମାଟୋ, ଅଦା ଟିକେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲୁଣ, ବାଦାମ, ବଟର, ଚିନି, ତେଲ, ଡାଲଚିନି, ଗୁଜୁରାତି, କାଶ୍ମୀରୀ ମିର୍ଚ ଟିକେ ଆଉ ଡାଲଚିନି ଗୁଣ୍ଡ, ତେଜପତ୍ର, ଏଇସବୁ ଆମର ଦରକାର ଆଜି। ତ ଚାଲନ୍ତୁ ଆଜି ଆରମ୍ଭ କରିବା ପନିର ବଟର ମସଲା ହୋଟେଲ ଷ୍ଟାଇଲର। ପ୍ରଥମେ ଚପର ବୋର୍ଡ଼ ନେବା, ତାପରେ ଟମାଟୋକୁ ଆଗ କାଟିବା। ଟମାଟୋକୁ ଛୋଟ ଛୋଟ କରିକି କାଟିଦେବା। 300 ପନିର ଅଛି, ତା ସାଙ୍ଗରେ ଆମେ 4ଟା କି 5ଟା ଛୋଟ ବଡ଼ ହେଇକି ଦେଖିକି ସେଇ ହିସାବରେ, ଆମେ ତ ମସଲା ବନଉଛୁ ଘରେ, ଦେଖିକି ସେଇ ହିସାବରେ ଆମେ ଟମାଟୋ ନେବା। ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିଦେଲେ ଶୀଘ୍ର ସିଝିଯିବ। ତାକୁ ପ୍ରଥମେ ସିଝେଇବା ଆମେ। ଆମର ବ୍ରହ୍ମାକୁମାରୀ ରୋଷେଇଶାଳାରେ ଆମେ ପରମାତ୍ମାଙ୍କ ୟାଦରେ ରୋଷେଇ କରୁ ଆଉ ତାଙ୍କ ୟାଦରେ ଭୋଗ ବି ଲଗା ହେଇକି ତାପରେ ଗ୍ରହଣ କରୁ ତାକୁ। ଏଇଟା ହେଉଛି ବ୍ରହ୍ମାକୁମାରୀ ରୋଷେଇଶାଳାର ବିଶେଷତା। ତ ଭଗବାନଙ୍କ ୟାଦରେ ଯେତେବେଳେ ଆମେ ସବୁ ରୋଷେଇ କରିବୁ, ସେତେବେଳେ ରୋଷେଇ କ'ଣ ହେବ? ପ୍ରସାଦ ବନିଯିବ। ତ ସବୁଦିନ ଆମେ ଏଇ ପ୍ରସାଦକୁ ଗ୍ରହଣ କରୁ। ଯେତେ ଛୋଟ ଛୋଟ କାଟିବେ ସେତେ ଶୀଘ୍ର ସେ ସିଝିଯିବ। ନହେଲେ ଆପଣ ଯଦି ପ୍ରେସର କୁକର୍ ବି ୟୁଜ୍ କରିପାରିବେ। ଶୀଘ୍ର ଯଦି କରିବାର ଅଛି ତାହେଲେ ପ୍ରେସର କୁକର୍ ବି ଆପଣ ୟୁଜ୍ କରିପାରିବେ। ପ୍ରଥମେ ଏମିତି କଢ଼େଇ ଗୋଟେ ନେବା ଆମେ। ଆମ କଢ଼େଇ ରେଡ଼ି ହେଇଅଛି। କଢ଼େଇରେ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇବା, ତାପରେ ଗୋଟେ କଞ୍ଚା ଲଙ୍କା ପକାଇବା, ତାପରେ ଅଦା ଟିକେ ଗ୍ରେଟ୍ କରିଦେବା। ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଡାଲଚିନି ପକାଇବା ଟିକେ, ଲୁଣ ଅଳ୍ପ ଟିକେ ପକାଇବା, ଆଉ ଆପଣଙ୍କର କାଜୁ 2 4ଟା ପକାଇବା। କାଜୁ ଆପଣଙ୍କର ଇଚ୍ଛାରେ ଯେତେ ପକାଇ ପାରିବେ, ଆପଣଙ୍କ ଟେଷ୍ଟ ଅନୁଯାୟୀ। ଯଦି ଆପଣ କାଜୁ ନ ପକାଇବେ ତାହେଲେ ଆପଣ ଚାରୁ ମଗଜ ପକାଇ ପାରିବେ। ଆଉ ତେଜପତ୍ର ପକାଇବା 2 4ଟା, ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଅଳ୍ପ ଦେବା, କାହିଁକି ଟମାଟୋରୁ ପାଣି ବାହାରିବ ନା। ତାପରେ ଗ୍ୟାସ୍ ଅନ୍ କରିବା। ତା ଦେହରେ ହଳଦୀ ଟିକେ ପକାଇଦେବା ଅଳ୍ପ। ଗୁଜୁରାତି 2ଟା ଦେବା। ଅବିକା ଘୋଡ଼େଇ ଦେବା। ଅବିକା ସିଝିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ସିଝିଗଲେ ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏଗୁଡ଼ା ଆମେ ସରିଗଲାଣି କାମ, ଘୁଚେଇ ଦେବା ଏଗୁଡ଼ା।
ପ୍ରାୟ ସିଝି ଆସିଲାଣି। 10-15 ମିନିଟ୍ ଲାଗେ ସିଝିବା ପାଇଁ। ଆଉ ଟିକେ ଆମେ ସିଝିଗଲେ ତାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିକି ଟିକେ ଛାଣିଦେବା। ଛାଣିଦେଲେ କ'ଣ ହେବ, ଆପଣଙ୍କର ତରକାରୀଟା ସୁନ୍ଦର ଦେଖାଯିବ। ହେଇଗଲାଣି। ଏଥର ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେଇଦେବା। ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡ କରିବା। ଏବେ ଥଣ୍ଡା ହେଇଗଲାଣି, ପ୍ରାୟ 10 ମିନିଟ୍ ଖଣ୍ଡେ ହେଇଗଲାଣି। ଆମେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡରରେ ଟ୍ରାନ୍ସଫର୍ କରିଦେବା ପୁରା ଡାଇରେକ୍ଟ। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଯାଇଛି। ଗୋଟେ ବାଉଲରେ ଢାଳିଦେବା। ବେଶୀ ଥିକ୍ ହେଇଯାଇଛି, ଟିକେ ପାଣି ଦେଇଦେବା। କଡ଼େଇରେ ପାଣି ଦେଇକି ଆମେ ତା ଦେହରେ ଢାଳିଦେଲେ କଡ଼େଇରେ ଯାହା ଲାଗିଥିବ ସବୁ ପଳେଇବ ତା ସାଙ୍ଗରେ। ଆଉ ବେଶୀ ଟମାଟୋ ଦେଲେ ଆପଣଙ୍କର ବେଶୀ ପାଣି ବି ବାହାରେ, ପାଣି ବେଶୀ ଲାଗେନି ତା ସାଙ୍ଗରେ। ଆଉ ଟିକେ ପାଣି ଦେବା, ଆମର ବହୁତ ଠିକ୍ ହେଇଯାଇଛି। ଆଉ ଟିକେ ପାଣି ଦେଲେ ସେ ଶୀଘ୍ର ହେଇଯିବ। କିନ୍ତୁ ଯେତେ ପାଣି କମ୍ ୟୁଜ୍ କରିବେ ସେତେ ଭଲ। ଆମର ବେଶୀ ଥିକ୍ ହେଇଯାଇଛି ବୋଲି ଆମେ ଟିକେ ପାଣି ଲାଗୁଛି। ଦେଖନ୍ତୁ, ତାର ଖଦଡ଼ା ଅଂଶ ସବୁ ବାହାରିଗଲାଣି। ଦେଖନ୍ତୁ, ବେଶୀ ଖଦଡ଼ା ନାହିଁ, ପୁରା ପାଲିସ୍ କରିକି ବାଟିବେ। ଯେତେ ପାଲିସ୍ କରିଦେବେ ସେତେ ଖଦଡ଼ା ଅଂଶ କମ୍ ବାହାରିବ। ଆମେ ୟାକୁ ଘୁଚେଇ ଦେବା, ସାଇଡ଼ରେ ରଖିଦେବା ତଳେ। କଡ଼େଇକୁ ଭଲସେ ଧୋଇଦେବା। ଗ୍ୟାସ୍ ଲଗେଇବା। ବଟର ପନିରର ମେନ୍ ଇନଗ୍ରିଡ଼ିଏଣ୍ଟ ବଟର ଆଉ ପନିର। ତେଣୁ କଡ଼େଇ ଶୁଖିଗଲେ ଆମେ ପ୍ରଥମେ ବଟର ଦେବା, ଟିକେ ବଟର ବେଶୀ ଦେବ, ତେଲ ଟିକେ କମ୍ ଦେବା। ବଟର ଆଉ ତେଲ ମିଶେଇକି ଦେଲେ ଆପଣଙ୍କର ଦେଖିବାକୁ ଭଲ ଲାଗେ।
ଏଟାକୁ ଟିକେ ପୋଛିଦେଲେ ବି ହେବ ଶୀଘ୍ର ପାଣି ଗୁଡ଼ା। ପ୍ରଥମେ ଆମେ ବଟର ପକାଇବା। ଆପଣ ଯେତିକି ଆପଣଙ୍କର ତରକାରୀ କରିବେ ସେଇ ହିସାବରେ ଆପଣ ବଟର ଆଉ ତେଲ ଦେବେ। ବଟର ଆଉ ତେଲ ମିଶିଗଲାଣି। ଆମେ ଏବେ ଆମ ଟମାଟୋ ଜୁସ୍ ଯେଉଁଟା କରିଥିଲୁ ତାକୁ ଢାଳିଦେବା ତା ଦେହରେ। ବର୍ତ୍ତମାନ ତା ଦେହରେ ମସଲା ଦେବା। କାଶ୍ମୀରୀ ମିର୍ଚ, କସ୍ତୁରୀ ମେଥି, ଆଉ ଟିକେ ଦେବା। କସ୍ତୁରୀ ମେଥି ଟିକେ ବେଶୀ ଦେଲେ ସେଟା ବାସ୍ନା ଟିକେ ଆସେ। ଆପଣଙ୍କର ଲୁଣ ଟିକେ ପକାଇଦେବା। ଲୁଣ ଆପଣଙ୍କ ଯେତିକି ଦରକାର ତରକାରୀ ଅନୁଯାୟୀ ଲୁଣ ଦେବେ। ଏଇଟା ଯେତେ ଥିକ୍ ହେଇଯିବ ସେତେ ଟିକେ ଫୁଟିବ, ଚାରିଆଡ଼େ ବାହାରିଯିବ, ଆପଣ ଘୋଡ଼େଇ ଦେଇପାରିବେ। ଆମର ଟିକେ ଥିକ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଯେତେବେଳେ ଥିକ୍ ହେଇଯିବ ଟିକେ ତାକୁ ଘୋଡ଼େଇକି କରିବାକୁ ପଡ଼ିବ, ନହେଲେ ଆପଣ ଗ୍ୟାସ୍ ଟିକେ କମେଇଦେବେ। ଟିକେ ଘୋଡ଼େଇ ଦେବା ଏବେ।
ଏହାର ଇନଗ୍ରିଡ଼ିଏଣ୍ଟସ୍ ଆଉ ପ୍ରିପାରେସନ୍ ଦେଖିକି ଲାଗୁଛି କି ଡିଶ୍ଟି ବହୁତ ଟେଷ୍ଟି ହେବ।
ମଝିରେ ମଝିରେ ତାକୁ ଉଠେଇକି ଖୋଲିକି ଟିକେ ଘାଣ୍ଟି ଦେବା, ତାହେଲେ ଆଉ ସେ ତଳେ ଲାଗିବନି। ନହେଲେ ଯେତେ ଥିକ୍ ହେଇଯିବ ସେତେ ତଳେ ଲାଗିଯିବ। ଟିକେ ଗ୍ୟାସ୍ ଫ୍ଲେମ୍କୁ କମେଇ ଦେବା। ଏବେ ଆମେ ଯେଉଁ ପନିର ରଖିଥିଲୁ ସେ ପନିରକୁ ପକାଇଦେବା। ଏବେ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଖୋଲିକି ଆମେ ତାକୁ ଏପଟ ସେପଟ କରିଦେବା। ଦେଖନ୍ତୁ, ପୁରା ହେଇ ଆସିଲାଣି। ଏଥର ଆମେ ଟିକେ ଚିନି ପକାଇଦେବା ତା ଦେହରେ। ଟିକେ ମିଠା ଲାଗିଲେ ଭଲ ଲାଗିବ। ଅଳ୍ପ ଅଳ୍ପ ସମୟରେ ଆପଣ ତାକୁ ଉଠେଇକି ଘାଣ୍ଟିବେ, ନହେଲେ ସେ ତଳେ ଲାଗିଯିବ। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଥର ବନ୍ଦ କରିଦେବା ଗ୍ୟାସ୍।
ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍ ହେଇଛି ନା?
ଏବେ ତ ପ୍ରସ୍ତୁତ ହୋଇସାରିଲାଣି ପନିର ବଟର ମସଲା। ଏବେ ବ୍ରହ୍ମାକୁମାରୀ ଭଉଣୀ ଏହାକୁ ପରମାତ୍ମାକୁ ସ୍ୱୀକାର କରାଇବେ। କଲର୍ରୁ ତ ଏଇ ଡିଶ୍ଟି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏବେ ଏହାକୁ ମୁଁ ଟେଷ୍ଟ କରିବି ଆଉ ଆପଣଙ୍କୁ ଜଣେଇବି। ସତରେ ଡିଶ୍ଟି ତ ବହୁତ ଭଲ ହେଇଛି। ତ ଆପଣମାନେ ମଧ୍ୟ ଏହିପରି ରେସିପିଜ୍ ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ।